ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ତମେ ଶୀତର କି ଫ୍ୟାନ୍ ଚଲେଇଲ କାହିଁକି? କୁଟା ବାନ୍ଧିବ ଚଢ଼ିକି ଫ୍ୟାନ୍କୁ ବାନ୍ଧିକି ଫ୍ୟାନ୍ ଚଲେଇଦେଲା, କୁଟା ବାନ୍ଧିବ ବୋଲି। ଆମ ବିଲେଇ କେଇଠି ଶୋଇଛି ଦେଖ, ଝୋଟ କାଣ୍ଡିରେ, ଝୋଟ କାଣ୍ଡିରେ ବିଲେଇ ଶୋଇଛି। ବାବୁ ଉପରେ ଉଠିକି ବାନ୍ଧିଲା ଫ୍ୟାନ୍, ଫ୍ୟାନ୍ ଚଲେଇ ଦେଇଛି। କୁଟା ବାନ୍ଧିବ ସୁତଲି ଧରିକି ଆଇଲେ। ତମେ ଏଥର କୁଟା ବାନ୍ଧିବ ନା? ପୂଜା କେବେ ଆଜିନୁ କହୁଛୁ ଘରେ ବସି କିସ କରିବା, ଆଉ ବାନ୍ଧିଦେବା ଚାଲ। କୁଟା ବନ୍ଧା ହେଇଗଲାନି, ଦେଖନ୍ତୁ କେତେ କୁଟା ବାନ୍ଧି ସାରିଲେନି, ଗଣେଶ ଠାକୁର ବାନ୍ଧି ସାରିଲେନି କେତେ। ଆଉ ଘରେ ଖାଲି ବସିବି କାହିଁକି, ବାନ୍ଧିମି ଗଣେଶ ଠାକୁର। ଏଇ ଗଣେଶ ଠାକୁର ବନ୍ଧା ସରିଲାନି। ଆମର ସାଇକେଲ କେତେ ଦେଖ, ମିସ୍ତ୍ରୀମାନେ ଆଜି ଆସନ୍ତି, ସାଇକେଲ ଚଲାନ୍ତି। ଚାରିଟା ସାଇକେଲ, ଏଠି ତିନିଟା ଅଛି, ପାଞ୍ଚଟା ସାଇକେଲ, ଛଅଟା, ଛଅଟା, ପାଞ୍ଚଟା, ପାଞ୍ଚଟା ସାଇକେଲ। ଏଠି ତିନିଟା, ସେପଟ ଏଠି ତିନିଟା,
ଗାଡ଼ି ଚାରିଟା,
ସେଠି ଗୋଟେ ଚାରିଟା, ଏଠି ଗୋଟେ ପାଞ୍ଚଟା ସାଇକେଲ, ଗୋଟେ ଦୁଇଟା, ସେଠି ତିନିଟା, ଆଉ ଗାଡ଼ି ଗୋଟେ, ଏଠି ଦୁଇଟା, ଏଠି ତିନିଟା, ବାହାରେ ଗୋଟେ ଠିଆ ହେଇଛି, ଚାରିଟା ଗାଡ଼ି, ଚାରିଟା ଗାଡ଼ି ଆମର ଆସିଲା। ଦେଖ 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 ଦେଖ, ଏଇ ବାସନ୍ତୀ ଦିଦି ଆଜି କି ମା ଜାଣିଛ କୁହ? ହେଇ ମାଛ ଖାଇବ। ଏଇ ଏଇ ବିଲେଇ ଶୋଇଛି ଆମର ଝୁଟ ଉପରେ, ଝୁଟ ଉପରେ ଶୋଇଛି ବିଲେଇ। ମେ ମେ ହଉଛି। ଆୟ ବିସ୍କୁଟ ଖାବ, ତାକୁ ବିସ୍କୁଟ ଦିଅ ତ ବିଲେଇକୁ।
ମୋର ପାଖି ଛୁଆ ଖାଇଦେଇ ତାକୁ ଦେମି ଖାଇତେ। ଆଉ
ତା ପାଖି ଖାଇଦଉଛି। ପାଖି ଦେଇଥିଲା ଏଠି ତିନିଟା ପାଖି ଅଣ୍ଡା ଦେଇଥିଲା ନା, ଟିକେ ଟିକେ ଛୁଆ ଫୁଟି ଯାଇଥିଲା, ଉଡ଼ି ପାରିନଥିଲା। ତାକୁ ତାର ଏ ବିଲେଇ ତା ଖାଇ ଦେଇଛି। ତା ମନ ଦୁଃଖ, କହୁଛୁ ତୋକୁ ଆଉ ଖାଇତେ ଦେମିନି, ତୁ ପାଖି ଛୁଆ ସବୁ ଖାଇଗଲୁନି, ଆଉ ଦେମିନି ଖାଇତେ। ସେ କି ସେଟା ପୁରା ତାର ଖାଦ୍ୟ, ସେ କେମିତି ନ ଖାଇବ କହ? ଯେ ତାର ଖାଦ୍ୟ ସେ ତାର ଖାଇବ। ତୁମର ଖାଦ୍ୟ ଦେଖ, ମାଛ ମାଂସ ତୁମେ ଖାଉଛ ନା ନା ଖାଉନ? ସେ କହ ତାର ବି ଖାଦ୍ୟ ସେଇଟା। ଆଗଥର ଆମର ଠାକୁର ବେଶୀ ହେଇଥିଲା, ବୋଇଛି, ଏଥର ପୁଣି ବିକ୍ରି ହେବ। ବେଶୀ ହେଇଗଲେ ଆମର ଏଇଠି ରଖିଦିଆ হয় ଷ୍ଟକ୍ କରିକି। ଏଇଟାର ଠାକୁର ବନାଯାଏ, କୁଟା ବନ୍ଧା হয়, ଠାକୁର ବନା হয়, ଦେଇ ଏଇଠୁନୁ ପୁଣି ବୋହିକି ନେଇଯାଅ হয়। ଘରେ ବସିକି ଏଇଠି ବନେଇ ଦିଅନ୍ତି, ତାପରେ ସିଜିନ୍ ଆସିଲେ ତାକୁ ବୋହିକି ନେଇ ଯାଇକି ସେଠି ଠାକୁର ଇଏ କରନ୍ତି। ଆପଣଙ୍କ ହାତରେ ଆଜି ଠାକୁର ବନ୍ଧା ସେୟାର କରନ୍ତି, କେମିତି କି ସାହୁ ବାବୁ ବାନ୍ଧୁଛନ୍ତି ଠାକୁର। ଫାଷ୍ଟ ଏବଂ କୁଟାକୁ କାଟିବେ ହେକ୍ସର। ଏଇଟା ଆମର ବାଡ଼ି, ଏଠି ମାଟି ଠାକୁର ପାଇଁ ମାଟି ଷ୍ଟକ୍ କରି ରଖାହେଇଛି। ଫୁଲ ଗଛ, ଏଇଟା ହେଉଛି ସୁଜନା ଗଛ। ସୁଜନା ଫୁଲ ବହୁତ ହେଇଛି, ନାଡ଼ି ବି ଧରିଛି, ଅଳ୍ପ ଧରିଛି, ଫୁଲ ହେଇଛି। ଆଜି ଦୁଇ ଚାରିଟା ନାଡ଼ି ଭଙ୍ଗା ହେଇଛି ରୋଷେଇ ପାଇଁ। ଏ ବାଡ଼ି ଆଳୁଆ ମାଳୁଆ ହେଇକି ପଡ଼ିଛି, ସଫା କରିଦେଉନ ବାଡ଼ିଟାକୁ। ଏଇ ଯେ ଗଛର ଫୁଲ ହେବ, ଖରା ଆସିଲାନି ନା, ଫୁଲ ହେବ। ଆଜି ପାଣି ଦେଇଦେବ ଜାଣ ତ। ଏଇଟା ହେଉଛି ପେଡ଼ା ଗଛ, ବହୁତ ପେଡ଼ା ହୁଏ ଏ ଗଛର। ସବୁ ଡାଳ କାଟି ଦେଇଛନ୍ତି, ତାଙ୍କ ଘରକୁ ଡାଳ ଯାଉଥିଲା ବୋଲି ସବୁ କାଟି ଦେଇଛନ୍ତି, ଆଉ ଡାଳ ନାହିଁ, ସବୁ କାଟି ଦେଇଛନ୍ତି। ଆଜବେଷ୍ଟ ପୁରା ପଡ଼ିଥିଲା, ସେଦିନ କଟା ହେଇଯାଇଛି। ସେଇଠି ହେଉଛି ପଣସ ଗଛ, ବହୁତ ପଣସ ହୁଏ, କିନ୍ତୁ ହିଞ୍ଚଡ଼ ପଣସ। କିଏ ଖାଇବେ ଏଥରେ ଆସିବେ, ପଣସ ନେଇକି ଯିବେ। କିନ୍ତୁ ମୁଁ ଖାଏନି, ମୋ ଘରେ ହୁଏ କିନ୍ତୁ ଆମ ମା ଛୁଆ ଖାଏନି, ଖାଲି ଏଇ ସାହୁ ବାବୁ ଖାଆନ୍ତି ଆଉ ଦୁନିଆ ଲୋକ ଖାଆନ୍ତି। ଯିଏ ଆସିଲା ଗୋଟେ ଗୋଟେ ପଣସ ଧରିଲା ଚାଲିଲା। ଆଉ ଆମ ମା ଛୁଆ କେହି ଏଗୁଡ଼ାକୁ ଖାଉନି। ମୋ ଝିଅ କେବଳ ହୁରି ପକେଇଛି ଝରକା ଦେଇ, ଖାଇବେ ଝରକା ଦେଇ।
ଝରକା ଦେଇକି ଡାକୁଛି ମାମା ମାମା, ହୁରି ପକେଇଛି। ତା ପୁଅ ଗାଧେଇବ, ପାଣି ବସା ହେଇଛି ତ କହୁଛି ଘିନି ଆସ। ପୁଅ ଶୋଇଯାଇଛି, ତାକୁ ଏଇଠି ବାଥରୁମ୍ରେ ଗାଧେଇ ଦେମି ଆଜି।
ଆଜି ମାମା ଠକେଇ ଦେଲା, ଉପରକୁ ଜମା ଆସିନି।
ମୋର ଗୋଡ଼ ଅଣ୍ଟା ତ ବଥା ହେଉଥିଲା ହେଉଥିଲା, ପୁଣି ଗୋଡ଼ ଛାତକୁ ଯେ ବାରମ୍ବାର ଯିବା ଆସା କଲି, ଏ ପାଗଳି ଛାତରେ ରୋଷେଇ କରିମି ଏ କରିମି ମୋତେ ଲଗେଇଲା। ବାରମ୍ବାର ଯେ ଛାତକୁ ଯିବା ଆସିବା କଲେ ମୋ ଆଣ୍ଠୁ ବଥା ପୁଣି ବାହାରେ। ଆଣ୍ଠୁ ବଥା ହେଇନଥାଏ କେବେ কোনো ଦିନ, ଏବେ ପୁଣି ନୂଆ କରିକି ଆଣ୍ଠୁ ବଥା ହେଲାନି। ମୁଁ ଆଜି ଆଉ ଯାଇନାହିଁ ସେଇ ଜନ।
ଆଣ୍ଠୁର ଶସ ଶୁଖିଛି।
ହଁ, ଶସ ଶୁଖିଛି, ସେଥିପାଇଁ ମୁଁ ଆଜି ଆଉ ଆଜି ଯାଇନାହିଁ। ଦେଖୁଛି ତମେ ମୋ ପୁଅକୁ ଧରିବ ଆସୁନ। ତା ବାପା ନେଇକି ଆସିଥିଲା, ଘଣ୍ଟେ ତଳେ ରହିକି ଗଲା। ମୁଁ ତୋର ମା ଛୁଆ ସେଠି ରହିଥା, କେଇଠି ତୋତେ ପୋକ କାମୁଡ଼ି ଯାଉଛି। କୁଟା ପଚା କୁଟା ରହୁଥିଲା, ପୋକ କାମୁଡ଼ୁଥିଲା। ଏ କୁଟା ଆସିନି, ତାକୁ ପୋକ କାମୁଡ଼ିଲାନି ତ ଯା।
ଦିଥର ନା ଥରେ?
ଘୋଡ଼ା ଡିମ୍ କାମୁଡ଼ି ସେରକମ ଉଡ଼ା ଜିନିଷ ଥରେ କାମୁଡ଼ିବ। ଆମର ପପିଆ ଗଛର ପପିଆ ହେଇଛି ଦେଖନ୍ତୁ। ବେଲ ଗଛର ବେଲ ସବୁ ପୋକ ଲାଗି ଗଳି ପଡ଼ିଲା, ଆଉ ହେଇଛି ସବୁ ରାସ୍ତାରେ ପଡ଼ୁଛି। ପଣସ ଗଛରେ ପଣସ ହେଇଛି, ସବୁ ପୋକ ଲାଗିଯାଉଛି। ଏଇଟା ଗୋଟେ ନୂଆ ଇଣ୍ଟରେଷ୍ଟ। ଏ ବର୍ଷ ଆମର ଆମ୍ବ ଗଛରେ ଆମ୍ବ ବହୁଳ ହେଇଛି, ଦେଖାଯାଉନି କି ଆମ୍ବ ହବ କି ଜାଣେ। ଲଗେଇଥିନି, ମୁଁ ଲଗେଇଥିନି ଆମ୍ବ ଖାଇକି ଗୋଟେ ଆମ୍ବକୁ କାଟିକି ତା ଟେକରା ଲଗେଇଥିନି। ସେ ଟେକରା ଟାକୁ ସମସ୍ତେ ବୁଝିପାରିବେ, ସେ ଜାଣିଛନ୍ତି ସମସ୍ତେ ମୁଁ ବଙ୍ଗାଳୀ ବୋଲି। ଆମ କଥାର ସମସ୍ତେ ଜାଣି ନିଅନ୍ତି ଯେ ମୁଁ ବଙ୍ଗାଳୀ ବୋଲି। ଏଇଠି ନାତି ଗାଧେଇବ ଗାଧେଇବ ବୋଲିକି ପଶିଛି ପାଣି। ଏଇଠି ଆମର ଗୋଟା ଲେବୁ ଆଚାର ବସିଛି ଲେବୁ। ଏଇଟା ଫୁଲ ଗଛର ଫୁଲ କିଛି ନାହିଁ, ହେଇନି, ଫୁଟିନି। ଗେଣ୍ଡୁ ଫୁଲ ଗଛ ବି ମରିଗଲାନି, ମରିଗଲାନି ସବୁ ଫୁଲ ଗଛ। ଆଜି ତ ବାବା ପାଣି ଦେବ କହିଲା, ପାଣି ଆସୁ ଦେନ ପାଇପ୍ ଲଗେଇକି ସବୁ ପାଣି ଦେଇଦେବି। ଏଇ ଠାକୁର ବନ୍ଧା ହେଲା। ଏଇଟା ଗଣେଶ ବାଞ୍ଚ ନା ବିଶ୍ୱକର୍ମା ବାନ୍ଧୁଛ? ଏଇଟା ଗଣେଶ ବାନ୍ଧୁଛନ୍ତି। ମୋର ବାନ୍ଧି ଦେଇଛି, ସନ୍ତ୍ରାସବାଦୀ ହେଇଯାଇଛି ଧୂଳି ଉଡ଼ୁଛି ବୋଲିକି। ମୁଁ କହିନି ଧୂଳି ଉଡ଼େ, ନାକର ପଶିଲେ ତାଙ୍କୁ ଛିଙ୍କ ହୁଏ ବେଶୀ, ଡଷ୍ଟ ଆଲର୍ଜି ତ। ସବୁବେଳେ ମୋର ବାନ୍ଧିକି କୁଟା ବାନ୍ଧିବ। ସେଥିପାଇଁ ସେ କହୁଛି ଥଣ୍ଡା ଅଛି ମୋର, ଗରମ ଦିନିଆ ବାନ୍ଧି ପାରେନି ତ, ଥଣ୍ଡା ଅଛି, ମୁଁ ମୋର ବାନ୍ଧିକି କୁଟା ବାନ୍ଧିବି। ଗରମ ପଡ଼ିଗଲାକୁ ଆଉ କୁଟା ବାନ୍ଧା ସରିଯାଇଥିବ, ସେଥିରେ ଆଉ ଅଲଗା କାମ କରିବି। ଗଣେଶ ବାନ୍ଧୁଛନ୍ତି। ଏଇଠି ବିଶ୍ୱକର୍ମା ବନ୍ଧା ହେଇଛି, ଏଇଠି ବିଶ୍ୱକର୍ମା ବନ୍ଧା ହେଇଛି। ଏ ସାଇଡ଼୍ରେ ଏଇ ଗଣେଶ ପେଟ କାଢ଼ିକି ଶୋଇଛି। ଏଗାର ମୋର ସବୁ ଡାଇସ୍ ଅଛି, ଭଙ୍ଗା ମିକ୍ସଚର୍ ରଖି ସବୁ ଡାଇସ୍। ଏ ହେଉଛି କଲିକା ଡାଇସ୍, ମାନେ ସବୁ ଫୁଲ ଡିଜାଇନ୍ ଡିଜାଇନ୍ ଯେ ଉଠାଯାଏ, ଏସବୁ କଲିକା ଡାଇସ୍। ଏସବୁ ଡାଇସ୍ ମୁଁ ଉଠାଇ ସବୁ ବସିକି ସାହୁ ବାବୁକୁ ସାହାଯ୍ୟ କରେ ଏଇସବୁ କାମ କରିକି। ଆଉ ଠାକୁର ମୁହଁ ଏଇଟା ଡାଇସ୍, ମୁହଁ ନା ଡାଇସ୍ ସବୁ ଏଗୁଡ଼ା। ସେଠି ଅଛି ସରସ୍ୱତୀ ଡାଇସ୍, ସେ ପାଶରେ ଅଛି ଗଣେଶ ଡାଇସ୍। ଏ ଡାଇସ୍ ଯେ ଠାକୁର ବିକ୍ରି କରେ, ଏଇଟା ସବୁ ଉଠାଯାଏ। ଆହୁରି ଏଠି ଛୋଟ ଛୋଟ ଡାଇସ୍, ଏଇଟା ସବୁ ମାଟି ଚକୁଟିକି ଦିଆଯାଏ, ଦିଆହେଇକି ସବୁ ଠାକୁର ଉଠାଯାଏ। ଏ ସବୁ ଡାଇସ୍ ମୁଖା। ଆଜ୍ଞା, ଡାଇସ୍ ଅଛି ଆହୁରି 25ଟା ଖଣ୍ଡେ, ସେତିକ ବିକି ସାର, ଆଉ ଡାଇସ୍ କଥା କୁହନି। କେତେଟା ଉଠିବ? 20ଟା ଅଛି ତ, 20ଟା 25ଟା ଅଛି ଡାଇସ୍ ଠାକୁର। ଏ ବହୁତ ଝମାଲି ଯେ ବିକ୍ରି କଲା ବେଳକୁ ବହୁତ ଝମାଲି। ଏଦିକେ ବୃଷ୍ଟି ଆସୁଥିବ, ଖାଲି ବସା ଉଠା।
ଝାମେଲା କଷ୍ଟ ନହେଲେ ପଇସା ଆସିବ? କାମ ତ ଝାମେଲା।
କହୁଛନ୍ତି ସବୁ କାମର ଝମେଲା, କେହି କାମର ଇଏ ନାହିଁ ନା, ସବୁ ଜିନିଷ ଖଟିବ କରିବ। ଠାକୁର ଏଇ ବାନ୍ଧୁଛନ୍ତି, ପରେ ଆଉ ଦେଖେଇମି ଠାକୁର ବନ୍ଧା। ଏଇ ବଡ଼ ବଡ଼ ବିଶ୍ୱକର୍ମା ରହିଛି। ଏଇଟା ବଡ଼ ବିଶ୍ୱକର୍ମା ଦୁଇଟା ରହିଯାଇଛି, ଏଠି ଗୋଟେ, ଏଠି ଗୋଟେ। ଜରି ଢାଙ୍କିକି ତାକୁ ସାହୁବା ବି ରଖିଦେଇଛନ୍ତି, ମୋହର ବି ବାନ୍ଧି ଦେଇଛନ୍ତି। ମାନେ ମୋହର ବାନ୍ଧି ଦେଇଛନ୍ତି କାହିଁକି ନା ଆଖି ଟାଖିକା ପୋକ ଲାଗିଯାଏ ନା, ଭମରା ପୋକ ବସିକି ମାଟି ଖୋଳି ଦିଏ, ସେଥିପାଇଁ ମୋହର ବାନ୍ଧି ଦିଅନ୍ତି। ଆଉ ଦେହର ବସିଗଲେ କିଛି ଅସୁବିଧା ନାହିଁ, ମାଟି ଦେଇକି ପୁଣି ପ୍ୟାରିସ୍ ଦେଇକି ତାକୁ କରିଦେବେ। କିନ୍ତୁ ମୋହର ପ୍ୟାରିସ୍ ଦେଲେ ଆଉ ଗୋଟେ କଲର୍ ଅଲଗା ହେଇଯାଏ, ଆଉ ଉଞ୍ଚା ଉଞ୍ଚା ହେଇଯାଏ। ସେଥିପାଇଁ ତାର ମୁଖାର ସବୁ ଜରି ବାନ୍ଧି ଦିଅନ୍ତି। ଏଟା ଗୋଟେ, ଆଉ ଏଠି ଗୋଟେ ବସିଛି। ଏଗୁ ଆର ବର୍ଷକୁ ପୁଣି ଝଡ଼ାଝଡ଼ି ହେଇକି କଲର୍ କରିକି ତାକୁ ବିକ୍ରି ହେବ। ଏଇଠି ଗୋଟେ ବଡ଼ ଦେଖିପାରୁଥିବେ, ସରସ୍ୱତୀ ଠାକୁର ବସିଛି। ଆଉ ଏଠି ତ ଛୋଟିଆ ଠାକୁର ବସିଛି ଦୁଇଟା। ଏଇଗା ସବୁ ଏକ୍ସଟ୍ରା ଅଛି। ଏଇଗା ପୁଣି ଏଇ ବର୍ଷକୁ ସବୁ କଲର୍ କରିକି ବିକ୍ରି କରିଦେବା। ଆମର ବେଶୀ ହେଇଗଲେ কোনো ଟେନସନ୍ ନାହିଁ, ଆମର ଜାଗା ରଖିଛେ, ସେଥିପାଇଁ ଆମର ରଖିଦେଲେ। ଆଉ ଯେଟା ଭାଙ୍ଗିଗଲା ସେଟାକୁ ଫିଙ୍ଗିଦିଏ, ଆଉ ଯେଟା ଭଲ ରହିଲା ତାକୁ ପୁଣି କଲର୍ କରିକି, ତାକୁ ଡବଲ୍ କଲର୍ କରିକି ପୁଣି ବିକିଦେବି। ଆସିଗଲେ ମା ପୁଅ ଦୁଇ ଜଣ ଆସିଗଲେ ଛାତନୁ, ଗାଧେଇବ। ଆଜିର ଆମର ମେନ୍ୟୁ ହେଉଛି ଭଜା, ଏଇଟା ଅଛି ବନ୍ଧାକୋବି ଘାଣ୍ଟ, ଏଟା ହେଉଛି ବାଇଗଣୀ, ଡାଲି, ଆଉ ଆଳୁ ଦୁଇଟା ରଖିଛି, ତାକୁ ଟିକେ ଭର୍ତ୍ତା କରିମି। ଆଉ ଆଜିର ମେନ୍ୟୁ ହେଉଛି, ଆଉ ତ ରୋଷେଇ କରି ହେଲାନି। ଆଜି ଆମର ଶୁକ୍ରବାର, ସାଧାର ଏଇ ଆଇଟମ୍ ହେଇଛି, ଆଉ କିଛି ଆଇଟମ୍ ନାହିଁ ଆଜି। ଏଇ ପାଞ୍ଚଟା ଦେଇକି ଆଜି ଖିଆ ହେବ।
ବାବା ଅବିକା ଉଠିଲା, ଉଠି ଖେଳୁଛି।
ଆମ ଯୋଗ କ୍ଲାସ୍ରେ ଜଣେ ମାଉସୀଙ୍କ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହେଇଛି। ଆଜି ଏକାଦଶ କର୍ମର ଆମର ସମସ୍ତେ ଆସିଛେ, ନିମନ୍ତ୍ରଣ କରିଥିଲେ। ଯୋଗ କ୍ଲାସ୍ରୁ ସମସ୍ତେ ଆସିଛେ। ଆଉ ବହୁତ ଲୋକ ଆମ ସବୁ ଯୋଗ କ୍ଲାସ୍ନୁ ଭାଇ ଭଉଣୀ ସମସ୍ତେ ଆସିଛନ୍ତି। ସାର୍ ବି ଆସିଥିଲେ, ପଳେଇଛନ୍ତି, ଆମ ସହିତ ଦେଖା ହେଲାନି। ଫ୍ରାଇଡ଼୍ ରାଇସ୍, ନାନ୍, ବାଇଗଣ ଭର୍ତ୍ତା, ମିଷ୍ଟି, ଶାଗର ଘଣ୍ଟ, ପନିର, ଆଉ ସେଟା କିସ ମିକ୍ସ। ଏଇଟା ଫୁଲକୋବି, ଗୋଟା ଫୁଲକୋବି। ଏଇଟା ହେଉଛି ତୁମର କିସ କୁହେ ତାକୁ। ଖାଇସାରିକି ବସିଛନ୍ତି। ମୋ ଡେରି ହେଲା ତ ଏଇଠି ବସିକି ଫୋନ୍ ଦେଉଛି। ଆସ ଯିବା। ପ୍ରାୟ ଲୋକ ସରିଗଲେଣି ଖାଇବାର, ଆମେ ବି ଖାଇସାରିଲୁ। ଆମ ଦିଦି ସାଙ୍ଗ ହେଇକି ପଳେଇବା। ସବୁ ଫାଙ୍କା ହେଇଗଲା, ପୁରା ଭିଡ଼ ଥିଲା, ଫାଙ୍କା ହେଇଗଲା। କେତେ ସୁନ୍ଦର ସଜା ହେଇଛି। ସବୁ ଗପୁଛନ୍ତି। ଯିବା ନା? ହଁ, ଆସ। ଆସିଲେ ଆମର ସୀତା ଦିଦି। ସୀତା ଦିଦି ବଢ଼ିଆ କମେଣ୍ଟ ଦେଇଥିଲେ, କହୁଥିଲେ ମାଛ ଲେବୁ ଆଚାର ଦେଇକି ଖଟା। ଦିଦି ଦିନେ ଆସିଲେ ନିଶ୍ଚୟ କହିମି। Thank you ଦିଦି। ଯାଅ, ଖାଇବ ଯାଅ। ଏଇଟା ଗେଟ୍। ଆମ ଯୋଗ କ୍ଲାସ୍ର ଦିଦି ଆସିଲେ ତ ଲାଷ୍ଟ ଦୋକାନ ବନ୍ଦ କରିକି ଆସିଲେ। ଦୋକାନ ବି ସୁନସାନ ହେଇଗଲାନି ରାତି 9ଟା ବେଳକୁ। ଏଇଟା ସିଦ୍ଧି ବିନାୟକ କଲ୍ୟାଣୀ ମଣ୍ଡପ।
କରିବ କଣ?
ରାସ୍ତା ପୁରା ସୁନସାନ ହେଇଗଲାନି। ରାତି 9ଟା ବେଳକୁ ରାସ୍ତା ସୁନସାନ ହେଉଛି। ଛିନୁ, ଛିନୁ ଦିନ ସାରାଟା ଗାଧିକି ଆଜି ଦିନ ସାରା ଶୋଇଥିଲା।
ଆଉ ରାତି ସାରା ଶୋଇବନି, ହଁ ନା? ହାତ ଖାଉଛି ତା ହାତ କାଟିଦିଅ ଛୁନୁ।
ହାତ ଖାନି, ହାତ ଖାନି, ଗେନ୍ସା ହାତ।
ତେଲ ମାଲିସ ହଉଛି, ତେଲ ଦେଖ ନା, ହାତ ଖାଇବ।
ଖାନି, ଖାନି, ଖାନି।
ଦେଖ, ଆবার ଛାଡ଼ିଦିଅ, ଆবার ଦେଖ, ଖାଇବ। ଏଇ ସେ ହାତ ନାଇଁ, ଏ ହାତ ଏଇ।
ମିଠା ଲାଗେ।
ଛୁନୁ, ତୁମେ ଆଜି ତେଲ ମାଲିସ ହେଇଗଲ, ତୁମ ମା ଦେଖିନା ପାଟି ଚିଲେଇବ, ମୋ ପୁଅକୁ ତେଲ ମାଲିସ କରିଦେଇଛ। ଏକୁଳି ତା ମା ପାଟି ଚିଲେଇବ। ଡାକ୍ତର ମନା କରିଛନ୍ତି ତେଲ ମାଲିସ କରତେ ନା, ତେଲ ମାଲିସ ହେବନି, ସୋରିଷ ତେଲ ମାଲିସ। ମୋ ପୁଅକୁ ଏ ତେଲ ମାଲିସ ହେବ, ତୁମେ କେନ ସୋରିଷ ତେଲ ମାଲିସ କରିଦେଇଛ? ତ ମା ଏକୁ ଦେଖିବୁ ରୋଡ଼ି ଛାଡ଼ିବ। ତ ମା କହିବ, ମାମା, ତମେ ପୁଅକୁ ସୋରିଷ ତେଲ ମାଲିସ କରିଦେଇଛ, ସୋରିଷ ତେଲ ମାଲିସ ହେଲେ ଟାଣ ହବୁ, ଶକ୍ତ ହବୁ। ହଁ।
ଆବା ଚାଳିଶ କଥା।
ଏ ଚିନୁ ତା ହାତ ଯେତେ ଛାଡ଼ିବ ପାଟ ପୁରିବ। କାଇ ଏଇ ତ ଚୁନୁ, ଏଇ ତ ଚୁନୁ, ଏ ତା ମୁହଁରେ ଗୋଟେ କିଏ ଲାଗିଛି, କାଟିଦିଅ ସୂତା। କାଇ ଗୋ, କାଇ ଗୋ, ମୁଁ ଚୁନୁ ବାବା କାଇକି, ଚୁନୁ ବାବା କାଇକି, ଏ ଚୁନୁ ବାବା, ଚୁନୁ ବାବା, ଏଇ ତ ଚୁନୁ, ଏଇ ତ ଚୁନୁ, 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 ଚୁନୁ। ରାତି ସାରା ତ ଆଜି ଟିକେ ଶୋଇବନି, ଦିନ ସାରା ସେ ଆଜି ଉଠି ନାହିଁ। ଟିକେ ଉଠିକି 4ଟା ବେଳେ ସନ୍ଧ୍ୟାବେଳେ ଆସିକି ଖେଳିଥିଲା, ଖେଳିତେ ଖେଳିତେ ମୋ କତିରେ ଝୁଲିଲା ଝୁଲିଲା ଶୋଇଗଲା।
ଦେଇସ ମାକୁ ଦେଇଯିବା, ଶୋଇଯିବା ଆମେ, ରାତି 11ଟା ବାଜିଲାନି।